ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର କେନ୍ଦ୍ରାବାଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟାପଡ଼ା ଗ୍ରାମର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ ଓଡ଼ିଶା ହିନ୍ଦୁ ଦେବୋତ୍ତର କମିଶନ ଭୁବନେଶ୍ୱରଙ୍କ ସହଯୋଗ କ୍ରମେ ଜାଗୁଳାଇ ଠାକୁରାଣୀ ଟ୍ରଷ୍ଟ ବାର୍ଷିକ ସାଂସ୍କୃତିକ ଉତ୍ସବ ଓ ପାର୍ବଣ ପୂଜା ଗତ ଅକ୍ଟୋବର 10 ଓ 11 2 ଦିନ ଧରି ଉକ୍ତ ଟ୍ରଷ୍ଟ ବୋର୍ଡର ଭାରପ୍ରାପ୍ତ ପରିଚାଳନା ଟ୍ରଷ୍ଟି ସମାଜସେବୀ ଅମିୟ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ମହାସମାରୋହରେ ବିଶିଷ୍ଟ ସଂସ୍କୃତି ଓ ପରିବେଶବିତ୍ ପଣ୍ଡିତ ତ୍ରିଲୋଚନ ମିଶ୍ର, ଅସ୍ତରଙ୍ଗ ହାଇସ୍କୁଲର ଅବସରପ୍ରାପ୍ତ ସୁନାମଧନ୍ୟ ସଂସ୍କୃତ ଶିକ୍ଷକ ତଥା ରାମଚରିତ ମାନସର ପ୍ରବଚକ ସୁବକ୍ତା ପଣ୍ଡିତ କାଳନ୍ଦୀ ଚରଣ ଛାଟୋଇ, ଠାକୁରାଣୀ ପୂଜକ ସୌମ୍ୟରଞ୍ଜନ ଦୀକ୍ଷିତ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଜଗତଜନନୀ ମା ଦୁର୍ଗାଙ୍କ ଅଲୌକିକ କିମ୍ବଦନ୍ତୀ ଓ ସମାଜର ସର୍ବକଲ୍ୟାଣମୟୀ ମାଙ୍କ ମହାନତା ଉପରେ ଆଲୋକପାତ କରିବା ସହିତ ଗ୍ରାମାଞ୍ଚଳର ଜନଜୀବନକୁ ବିଭିନ୍ନ ଆଧ୍ୟାତ୍ମିକ ପର୍ବପର୍ବାଣୀ ସରସ, ସୁନ୍ଦର, ରୁଦ୍ଧିମନ୍ତ ଓ ରୁଚିମନ୍ତ କରିଥାଏ। ଏହାଦ୍ୱାରା ଆମ ଭାଷା ଓ ସାହିତ୍ୟ ଓ ସଂସ୍କୃତିର ବିକାଶ ହୋଇଥାଏ ବୋଲି ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ସଂସ୍କୃତି, ଭକ୍ତି ଓ ଆଧ୍ୟାତ୍ମିକ ମାର୍ଗର ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଓ ଘୋଡ଼ାନାଚ ପରିବେଷଣ କରାଯାଇଥିଲା। ମାଙ୍କର ସହସ୍ରା କୁମ୍ଭ ଠାରୁ 16 ଦିନ ବ୍ୟାପୀ ପୂଜା ରୀତିନୀତି ଯଥାବିଧ ପାଳିତ ହୋଇଥିଲା।